ଯଶବନ୍ତଙ୍କ ଘରୁ ଟଙ୍କା ମିଳିବା ଘଟଣା, 8 ପୁଲିସଙ୍କର ମୋବାଇଲ ଜବତ। ଏ ପୁରା ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ବଡ଼ କଥା ହେଉଛି କି ଆର ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ପ୍ରଥମେ ଆଲୋଚନା କରିବା, ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନର ନାରାବାଜି ଆଜି ଦେଖିବାକୁ ମିଳିଥିଲା। ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ ହାଇକୋର୍ଟକୁ ବଦଳିର ବିରୋଧ କରି ଆନ୍ଦୋଳନ କରିଛନ୍ତି ବାର ଆସୋସିଏସନ ସଦସ୍ୟ। ଏବଂ ବଡ଼ କଥା ହେଉଛି କି ତାରି ଭିତରେ ଆପଣ ଦେଖିବେ, ଯେତେ ଦୂର ଦୂର ତଦନ୍ତ ଆଗକୁ ଆଗକୁ ଚାଲୁଛି, ତାରି ଭିତରେ ଆପଣ ଦେଖିବେ ତଦନ୍ତ ଭିତରେ ଗୋଟେ ବଡ଼ ସୂଚନା ସାମ୍ନାକୁ ଆସୁଛି କି Tughlaq Road police station house ଅଫିସରଙ୍କ ସମେତ 8 ଜଣଙ୍କର ଫୋନ୍ ଜବତ ହୋଇଛି। ସମସ୍ତ 8 ଜଣ ପୋଲିସ ଅଧିକାରୀଙ୍କ ମୋବାଇଲ ଫୋନ୍କୁ ଫରେନ୍ସିକ୍ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଅଗ୍ନିକାଣ୍ଡ ସମୟରେ ଯେଉଁ ଅଧିକାରୀମାନେ କୌଣସି ଭିଡ଼ିଓ ରେକର୍ଡ କରିଥିଲେ କି ନାହିଁ, ତାର ମଧ୍ୟ ଯାଞ୍ଚ କରାଯାଉଛି। ଭିଡ଼ିଓ ଗୁଡ଼ିକରେ କୌଣସି ହେରଫେର କରାଯାଇଥିଲା କି ନାହିଁ, ତାର ମଧ୍ୟ ତଦନ୍ତ କରାଯାଉଛି। ଆଉ ଏ ସବୁର ମଧ୍ୟ ତଦନ୍ତ କରିବ ପୁଲିସ। ଏଥିସହିତ ଦିଲ୍ଲୀ ପୁଲିସ ଏ ସମସ୍ତ ପୁଲିସ ଅଧିକାରୀଙ୍କର ବି ବୟାନ ରେକର୍ଡ କରିଛି ଏବଂ ଡିସିପିଙ୍କ ନେତୃତ୍ୱରେ ପୁଲିସ ଦଳ ଯଶବନ୍ତ ବର୍ମାଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ବିଚାରପତିଙ୍କ ବାସଭବନରେ ଲାଗିଥିବା କ୍ୟାମେରାରୁ ସିସିଟିଭି ଫୁଟେଜର ସମୀକ୍ଷା କରାଯାଇଛି। ଆଗାମୀ ଦିନରେ ପୁଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ଏ ବାବଦରେ ପଚରା ଉଚରା କରାଯାଇପାରେ। ସେପଟେ ଯାହା ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ସେ ଭିଜୁଆଲ ଦେଖାଉଥିଲୁ, ଯଶବନ୍ତଙ୍କ ବିରୋଧରେ ମେଳି, ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବିରୋଧରେ ମେଳି, ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ ନାରାବାଜି। ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ ହାଇକୋର୍ଟ ବଦଳିକୁ ତୀବ୍ର ବିରୋଧ କରିଛନ୍ତି। ପୂର୍ବରୁ ଜଷ୍ଟିସ୍ ବର୍ମା ଦେଇଥିବା ରାୟର ପୁନଃ ସମୀକ୍ଷା ଲାଗି ହୋଇଥିଲା ଦାବି। ତେବେ ପୁରା ଘଟଣାରେ ଆପଣ ଦେଖିବେ, ଯେଉଁଭଳି ଭାବରେ ଡିସିପିଙ୍କ ନେତୃତ୍ୱରେ ପୋଲିସ ଦଳ ଯଶବନ୍ତ ବର୍ମାଙ୍କ ବାସଭବନ ପରିଦର୍ଶନ କରିଥିଲେ ଏବଂ ଏ ମାମଲାରେ ଆପଣ ଦେଖିବେ, ବର୍ତ୍ତମାନ ଦିଲ୍ଲୀ police Tughlaq Road police station house ଅଫିସରଙ୍କ ସମେତ ସେମାନଙ୍କର 8 ଜଣ ପୁଲିସ ଅଫିସରଙ୍କ ମୋବାଇଲ ମଧ୍ୟ ଜବତ କରିଛି। ଏବଂ ୟାର ଭିତରେ ଏସ୍ଏଚ୍ଓ ଉମେଶ ମଲ୍ଲିକ, ତଦନ୍ତ ଅଧିକାରୀ ହେଡ୍ କନେଷ୍ଟବଳ ରୂପଚାନ୍ଦ, ସବ୍ ଇନ୍ସପେକ୍ଟର ରଜନୀଶ ଏବଂ ପାଟ୍ରୋଲିଂ ପାଇଁ ଏକ ମୋଟରସାଇକେଲ ଯୋଗେ ଘଟଣାସ୍ଥଳରେ ପହଞ୍ଚିଥିବା 2 ଜଣ ପୁଲିସ କର୍ମଚାରୀ ଏବଂ ଅନ୍ୟ 3 ଜଣ ପିସିଆର କର୍ମଚାରୀଙ୍କର ଫୋନ୍ ବିଭାଗ ଦ୍ୱାରା ଜବତ କରାଯାଇଛି।
अब मांग जो है वो पहले दिन से ही क्लियर है कि हम ऐसे किसी भी व्यक्ति का जिसके ऊपर भ्रष्टाचार का आरोप लगा हो, ऐसे किसी भी व्यक्ति का हम अपने इलाहाबाद में उनका आना, स्थानांतरण हम स्वीकार नहीं करेंगे। ये उनका स्थानांतरण करके ये साबित करने की कोशिश की जा रही है कि दिल्ली में वो नहीं उपयुक्त हैं, लेकिन इलाहाबाद में उपयुक्त हैं। इलाहाबाद में ऐसे भ्रष्टाचार के आरोप झेल रहे व्यक्ति की जगह सुनिश्चित है, लेकिन दिल्ली में उनकी जगह सुनिश्चित नहीं है। ये इलाहाबाद की हाई कोर्ट की अस्मिता के ऊपर एक प्रश्न चिन्ह है, जिसको हम लोग बर्दाश्त नहीं करेंगे।
ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼େଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ପୁରା ଘଟଣା ଯେତେବେଳେ ଦେଖିବେ, ତଦନ୍ତ ଜାରି ରହିଛି। ବଡ଼ କଥା ହେଉଛି କି 8 ଜଣ ଅଫିସରଙ୍କ ବର୍ତ୍ତମାନ ଫୋନକୁ ମଧ୍ୟ ଜବତ କରିଛି ପୁଲିସ। କାରଣ ଘଟଣା ଦିନ ଯେତେବେଳେ ସେଠାରେ ଅଗ୍ନିଶମ ବିଭାଗର କର୍ମଚାରୀ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ଯେତେବେଳେ ପହଞ୍ଚିଥିଲେ, କ'ଣ ତଥ୍ୟ ସେମାନଙ୍କ ଫୋନରେ ରହିଛି? କିଛି ଡେଟାକୁ ସେମାନେ ଲୁଚାଇବାକୁ ଚେଷ୍ଟା କରିଛନ୍ତି କି ନା ଆହୁରି କ'ଣ ତଥ୍ୟ ରହିଛି, ତା ସେ ସବୁର ଯାଞ୍ଚ ପାଇଁ ବର୍ତ୍ତମାନ ଫୋନକୁ ମଧ୍ୟ ଜବତ କରିଛି ପୋଲିସ। କେମିତି ଦେଖନ୍ତି ଏହାକୁ?
ଯେହେତୁ କିଛି ଦେଇଥିବେ ସର୍ଭିସ ପ୍ରୋଭାଇଡରକୁ ଯଦି ମାନ୍ୟବର
ତେବେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଯଶବନ୍ତ ବର୍ମାଙ୍କ ବାସଭବନରେ ମାର୍ଚ୍ଚ 14 ତାରିଖରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ବିପୁଳ ପରିମାଣର ନଗଦ ଟଙ୍କା ମିଳିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦରେ ମଧ୍ୟ ସେ ଫସିଯାଇଛନ୍ତି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମା। ଏବଂ ଏ ଯେଉଁ ନଗଦ ଟଙ୍କା ମିଳିଥିଲା, ସେ ଘଟଣାକ୍ରମରେ ଆପଣ ଦେଖିବେ, ବର୍ତ୍ତମାନ ପୁଲିସ ହାଉସ୍ ଅଫିସରଙ୍କ ସମେତ ସେମାନଙ୍କର 8 ଜଣଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି। ଏହାର ଭିତରେ ଅଛନ୍ତି ଏସ୍ଏଚ୍ଓ ଉମେଶ ମଲ୍ଲିକ, ତଦନ୍ତ ଅଧିକାରୀ ହେଡ୍ କନେଷ୍ଟବଳ ରୂପଚାନ୍ଦ, ସବ୍ ଇନ୍ସପେକ୍ଟର ରଜନୀଶ ଏବଂ ପାଟ୍ରୋଲିଂ ପାଇଁ ଏକ ମୋଟରସାଇକେଲ ଯୋଗେ ଯେଉଁମାନେ ବି ଘଟଣାସ୍ଥଳରେ ଯାଇଥିଲେ ବା ପହଞ୍ଚିଥିଲେ, ତଦନ୍ତ କରିଥିଲେ, ସମସ୍ତଙ୍କର ଫୋନକୁ ବର୍ତ୍ତମାନ ଜବତ କରିଛି ଦିଲ୍ଲୀ ପୁଲିସ। ଅଧିକ ଆମେ ଆଲୋଚନା କରିବା, ସିଦ୍ଧାର୍ଥ ଦାସ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ସାର୍, ଏ ପୁରା ଘଟଣାକୁ କେମିତି ଦେଖନ୍ତି? ଯଦିଓ ତଦନ୍ତ ଜାରି ରହିଛି ଏବଂ ବଡ଼ କଥା ହେଲା, ଘଟଣା ଦିନ ଯେଉଁମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯେଉଁ ପୁଲିସ କର୍ମଚାରୀ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗର କର୍ମଚାରୀ କୁହନ୍ତୁ, ସେମାନଙ୍କର ଫୋନକୁ ବର୍ତ୍ତମାନ ଜବତ କରିଛି ପୁଲିସ। ଆହୁରି ତଦନ୍ତର ଦିଗକୁ ଆଗକୁ ବଢ଼ାଇବା ପାଇଁ, ଟିକନିକ ଦେଖିବା ପାଇଁ କି ଫୋନରେ ପ୍ରକୃତରେ କ'ଣ ରହିଛି, କିଛି ତଥ୍ୟ ଲୁଚା ଯାଉଛି କି ନା, ଘଟଣାକ୍ରମରେ ସେଦିନ ଆଉ କାହାର କ'ଣ ସହଯୋଗ ଥିଲା, ସେ ସବୁ ଯାଞ୍ଚ କରିବା ପାଇଁ ସେମାନଙ୍କର ଫୋନକୁ ବର୍ତ୍ତମାନ ଜବତ କରାଯାଇଛି।
ଦେଖନ୍ତୁ, ଆପାତତ ଭାବରେ ଯୋଉ ଫୋନ ନମ୍ବର ଗୁଡ଼ିକ ଅଛି, ସେଗୁଡ଼ିକର କଲ୍ ଡିଟେଲ୍ସ ପାଇବାରେ କୌଣସି ପ୍ରକାର ଅସୁବିଧା ହବନି। ସେଇ ଯୋଉ ଆପଣ ମୋବାଇଲ ଯୋଉ ସବୁ ଅଛି, ସିମ୍ ଅଛି, ସେଇଟା ଆପଣଙ୍କର ବିଏସ୍ଏନ୍ଏଲ୍ କୁହନ୍ତୁ ବା ଆପଣଙ୍କ ଏୟାରଟେଲ୍ କୁହନ୍ତୁ ବା ଆପଣ ଜିଓ ଯାହା ବି କୁହନ୍ତୁ, ସେମାନଙ୍କର ସେଇ ସର୍ଭିସ ପ୍ରୋଭାଇଡର ସେମାନଙ୍କୁ କୁହାଯାଏ। ସେଇ ସର୍ଭିସ ପ୍ରୋଭାଇଡରକୁ ଯଦି ଗୋଟେ ଲିଖିତ ଭାବେ ଦିଆଯାଏ ଯେ ଏଇଠୁ ଏଇ ଦିନ ଭିତରେ ବା ଯୋଉ ଅବଧି ଥିବ ତାଙ୍କର, କହୁ ଯାହା ଭାବିବେ ଯେ ତଦନ୍ତକାରୀ ଏଜେନ୍ସି ଯେ ଏଇଠୁ ଏଇଠି ଏଇ ପିରିୟଡ଼ ଯାଏଁ ତାଙ୍କୁ ଡିଟେଲ୍ସ ଦିଆଯାଉ। ଏବଂ ସେଥିରେ ଆପଣଙ୍କ ସେଥିରେ ଛଅଟି ଜିନିଷ ମିଳିବ ଆପଣଙ୍କୁ ଯେ ସବୁ ଆପଣଙ୍କର କଲ୍ର ଡ୍ୟୁରେସନ କ'ଣ ଥିଲା ଏବଂ ସେ କଲ୍ଟି କୋଉ ନେଟୱାର୍କ ପାଖରେ ଆସିଥିଲା। ଧରନ୍ତୁ ଆମେ ଯଦି କହିପାରିବା ଯେ ଏଇଟାକୁ ଗୋଟିଏ ଆସିଛି ଆଚାର୍ଯ୍ୟ ବିହାର ଏରିଆରୁ ବା ଭୁବନେଶ୍ୱର ଯେକୌଣସି ଏରିଆରୁ ବା ଓଡ଼ିଶାର ହଉ, ଯାହା ବି ହଉ, ତାକୁ ପାଇଯିବ ଏବଂ କଲର କିଏ ଥିଲେ ଏବଂ କାହାକୁ କଲ୍ ହେଇଥିଲା ସେ ନମ୍ବର ବି ପାଇପାରିବେ। ତେଣୁ ଏଗୁଡ଼ିକ ପାଇବାରେ କୌଣସି ବି ଅସୁବିଧା ହବନି। କିନ୍ତୁ କଥାଟି ହେଉଛି ଯେ ଆଙ୍କର ଏଇ ଯୋଉ ପୋଲିସ କର୍ମଚାରୀଙ୍କ ସାଙ୍ଗରେ କେମିତି ତାଙ୍କର ଜଣେ ଜଷ୍ଟିସଙ୍କର, ମାନେ ଆମେ କହିପାରିବା ଗୋଟେ ଇଲିଗାଲ ନେକ୍ସସ୍ କାହିଁକି ଥିଲା? ସାଧାରଣତଃ ଗୋଟିଏ ଜଷ୍ଟିସଙ୍କ ଘରେ ଗୋଟେ ରାଉଣ୍ଡ ଦି କ୍ଲକ୍ ଜଣେ କନେଷ୍ଟବଳ ରହିଥାନ୍ତି, ଆର୍ମ ପୁଲିସ ରହିଥାନ୍ତି, କିନ୍ତୁ ସେଠି ଅନ୍ୟ କୌଣସି ପୁଲିସ ରହିବେନି। ବା ସ୍ଥଳ ବିଶେଷରେ ଯଦି ହୁଅନ୍ତୁ, ଗୋଟେ ହାବିଲଦାର ହୁଅନ୍ତୁ ବା ଗୋଟେ ଏଏସ୍ଆଇ ହେଇଥାନ୍ତୁ ବା ଯାହା ବି ହେଇଥାନ୍ତୁ, କିନ୍ତୁ ତାଙ୍କ ସାଙ୍ଗରେ ଜଷ୍ଟିସଙ୍କର କାହିଁକି କଥା ହଉଥିଲା ନା ତାଙ୍କର କ'ଣ ଥିଲା? ତେଣୁ ଗୋଟିଏ ଆମର କହିବା ଗୋଟେ କନସ୍ପିରେସି ଚାଲିଥିଲା ଏବଂ ସେଠି ଏଇମାନଙ୍କ ଥ୍ରୁରେ ଯେ କୁହାଯାଉଥିଲା, ଯଦି ସାଧାରଣତଃ ଯେତେବେଳେ ପୋଲିସକୁ ଲୋକମାନେ ବିଶ୍ୱାସ କରିଥାନ୍ତି ଯେ ଯଦି କହିବେ ତୋର କିଛି କରିନାହିଁ, ମୋ ବିଚାରପତି ସାଙ୍ଗରେ ମୋର ଭଲ ଟର୍ମ ଅଛି, ତୋ କେସ୍କୁ ମୁଁ ଯେମିତି ହେଲେ ତତେ ଖଲାସ କରିଦେବି, ସେ ଯେତେ ବି ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ ହେଇଥାଉ। ତେଣୁ ଏଇ ଯୋଉ ନେକ୍ସସଟା ରହିଥିଲା ପୋଲିସ କର୍ମଚାରୀଙ୍କ ସହିତ, ତା ଦ୍ୱାରା ପୋଲିସ କର୍ମଚାରୀ ମାନେ ଯେହେତୁ ଦେଖିଲେ ଏ ଜଷ୍ଟିସଙ୍କର ମାନେ ତାଙ୍କୁ ଜାଣିଛନ୍ତି ଯେ ଇଏ ସବୁ କାମ କରିପାରୁଛନ୍ତି ପଇସା ନେଇକି, ମତେ ଦୁଃଖ ସହିତ ଏଇଟା କହିବାକୁ ପଡୁଛି ଯେ ତେଣୁ ତାଙ୍କ ସାଙ୍ଗରେ ଲିଆସନ ହେଇଥିଲା। ତେଣୁ ସେଠି ତାପରେ ସେ କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏବଂ ତା ଦେହରେ ବହୁତ ସମ୍ପତ୍ତି ମଧ୍ୟ ଆକଳନ କରିଛନ୍ତି।
ତ ସେ ସବୁର ଟିକିନିଖି ଯାଞ୍ଚ ପାଇଁ ବର୍ତ୍ତମାନ ଫୋନ ଗୁଡ଼ିକୁ ଜବତ କରିଛି ପୁଲିସ, ତଦନ୍ତର ଦିଗକୁ ଆଗକୁ ବଢ଼ାଇବା ପାଇଁ। ଧନ୍ୟବାଦ ଆମ ସହିତ ଯୋଡ଼ିଥିବାରୁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ସମୟ ଆଉ ଏକ ବ୍ରେକ୍ର।